ରାହୁଲଙ୍କ ପ୍ରଶ୍ନରେ ଅମିତ ଶାହାଙ୍କ ଘୁରିଗଲା ମଥା। 15 ଦିନ ହେଲା ସଂସଦରେ ଅନୁପସ୍ଥିତିକୁ ନେଇ ତେଜିଲା ରାଜନୀତି। ରାହୁଲଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ଅମିତ ଶାହା। ସଂସଦର ମୌସୁମୀ ଅଧିବେଶନକୁ ନେଇ ରାଜନୈତିକ ତାତି ଏବେ ଚରମରେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଂସଦରେ ଉପସ୍ଥିତିକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇବା ପରେ ରାଜନୀତି ଆହୁରି ସରଗରମ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଛାତ୍ର ଆନ୍ଦୋଳନ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କୁ ସଂସଦରେ ଆସି ଜବାବ ଦେବାକୁ ଦାବି କରିଛନ୍ତି। ରାହୁଲଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଇଛି, ଯେତେବେଳେ ଛାତ୍ର ଏବଂ ଯୁବପିଢ଼ି ସହ ଜଡ଼ିତ ଏତେ ବଡ଼ ପ୍ରସଙ୍ଗ ନେଇ ସଂସଦରେ ଆଲୋଚନା ହେଉଛି, ସେତେବେଳେ ଗୃହମନ୍ତ୍ରୀ କାହିଁକି ଗୃହରେ ଉପସ୍ଥିତ ହେଉନାହାନ୍ତି? ରାହୁଲ ଏହି ପ୍ରସଙ୍ଗକୁ ନେଇ ଅମିତ ଶାହାଙ୍କ ଉପରେ ଜବାବଦେହିତାର ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଅଗଷ୍ଟ 11ରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ମଧ୍ୟ ସଂସଦରେ ଶିକ୍ଷା ଉପରେ ଚାଲିଥିବା ଆଲୋଚନା ସମୟରେ ଅମିତ ଶାହାଙ୍କ ଉପସ୍ଥିତିକୁ ନେଇ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ମଧ୍ୟ ସଂସଦରେ ଶିକ୍ଷା ଉପରେ ଚାଲିଥିବା ଆଲୋଚନା ସମୟରେ ଅମିତ ଶାହାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ କରିଥିଲେ। ଏହାପରେ ବିରୋଧୀଙ୍କ ଆକ୍ରମଣ ଆହୁରି ତୀବ୍ର ହୋଇଛି। ସେପଟେ ସଂସଦରେ ଏହି ପ୍ରସଙ୍ଗକୁ ନେଇ ବିଜେପି ଓ ବିରୋଧୀ ସାଂସଦଙ୍କ ମଧ୍ୟରେ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଗୋଟିଏ ପଟେ ରାହୁଲ ଗାନ୍ଧୀ ଅମିତ ଶାହାଙ୍କୁ ସଂସଦରେ ଆସି ଜବାବ ଦେବାକୁ କହୁଛନ୍ତି, ଅନ୍ୟପଟେ ବିଜେପି ମଧ୍ୟ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି, ରାହୁଲଙ୍କ ଏହି ଲଗାତାର ପ୍ରଶ୍ନର ଜବାବ ଦେବା ପାଇଁ ଅମିତ ଶାହା କେବେ ସଂସଦରେ ସାମ୍ନାକୁ ଆସିବେ ଏବଂ ଛାତ୍ର ଆନ୍ଦୋଳନକୁ ନେଇ ସରକାରଙ୍କ ପକ୍ଷରୁ କଣ ଜବାବ ମିଳିବ, ଏହା ଉପରେ ଏବେ ସଭିଙ୍କ ନଜର।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.